ଦର୍ଶକ ବନ୍ଧୁ, ଦେଶ ଭିତରେ ଅରାଜକତା, ବିସ୍ଫୋରଣ ଏବଂ ବିଶୃଙ୍ଖଳତା ପ୍ରଦର୍ଶନ କରୁଥିବା ଆତଙ୍କବାଦୀମାନଙ୍କୁ ରୋକ ଲଗାଇବା ପାଇଁ ଭାରତର ଯେଉଁ ପ୍ରମୁଖ ସଂସ୍ଥା ଜାତୀୟ ସୁରକ୍ଷା ସଂସ୍ଥା ବା ଯାହାକୁ ଏନ୍ଏସ୍ଏ ବୋଲି କୁହାଯାଉଛି ଏବଂ ଭାରତର ଖୁଫିଆ ସଂସ୍ଥା ଯାହାକୁ ର ବୋଲି କୁହାଯାଏ, ଏବେ ଏମାନଙ୍କର ଘଟଣାକ୍ରମକୁ ଆଡ଼ କରି ସିଧାସଳଖ ଭାରତର ପ୍ରଧାନମନ୍ତ୍ରୀଙ୍କୁ ପାଞ୍ଚ ଆଖିର ଦେଶ ଏକ ରକମ ନିଶାନାରେ ନେଇଥିବା ସାମ୍ନାକୁ ଆସିଛି। ଏବଂ ମୋଟାମୋଟି ଭାବରେ ଭାରତ ଅନ୍ୟ ଦେଶରେ ଅନେକ ଗୁଡ଼ିଏ ବ୍ୟକ୍ତିବିଶେଷକୁ ହତ୍ୟା କରାଉଥିବା ସମ୍ବନ୍ଧରେ ମଧ୍ୟ ଫାଇଭ୍ I ସଂଗଠନର ଯେଉଁ ଦୃଷ୍ଟିକୋଣ ବା ବିଚାରଧାରା, ଏହାକୁ ପ୍ରେସ୍ ମାଧ୍ୟମରେ ପ୍ରକାଶ କରୁଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ଏବଂ ଏଥି ନିମନ୍ତେ ଏହି ଯେଉଁ ପାଞ୍ଚଟି ଆଖିର ସଂଗଠନ ବା ପାଞ୍ଚଟି ଆଖିର ଦେଶ, ଏମାନେ ପୂର୍ବତନ ରର ସେକ୍ରେଟାରୀ ବା ସମ୍ପାଦକ ସାମନ୍ତ ଗୋଏଲ ଏବଂ ଭାରତର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ମଧ୍ୟ ଟାର୍ଗେଟ କରିଥିବା ସାମ୍ନାକୁ ଆସିଛି। ଏବେ ଏଇ ଯେଉଁ ମାମଲାରେ କୁହାଯାଇଛି କି ଭାରତ ପାକିସ୍ତାନରେ ହଉ, କାନାଡ଼ାରେ ହଉ, ଯେଉଁଭଳି ଭାବରେ ସେଠାକାର ଅଧିବାସୀମାନଙ୍କୁ ଅତ୍ୟନ୍ତ ଯୋଜନାତ୍ମକ ଭାବରେ ହତ୍ୟା କରିଛି ଏବଂ ଯେଉଁମାନେ ଏଇ ମାଟିରେ ସବୁ ମୃତ୍ୟୁବରଣ କରିଛନ୍ତି, ଏମାନେ ଭାରତ ଦ୍ୱାରା ଘୋଷିତ ଆତଙ୍କବାଦୀ ବୋଲି କେଉଁଠି କୁହାଯାଉ ନାହିଁ। ସେଇ ଦେଶର ନାଗରିକମାନଙ୍କୁ ଭାରତ ଅତ୍ୟନ୍ତ ଚତୁରତାର ସହ ହତ୍ୟା କରାଉଛି ବୋଲି ଏକ ଅଭିଯୋଗ ପାଞ୍ଚ ଆଖି ଦେଶର ଗଣମାଧ୍ୟମ ଦ୍ୱାରା ପ୍ରସ୍ତୁତ କରାଯାଇ ସିଧାସଳଖ ର ଏବଂ ଜାତୀୟ ପରାମର୍ଶଦାତା ଅଜିତ ଡୋଭାଲକୁ ଟାର୍ଗେଟ କରିବା ପାଇଁ ପଛାଉ ନାହାନ୍ତି। ଏ ମାମଲା ସେତେବେଳେ ଜୋର ଧରିଲା ଯେତେବେଳେ ବର୍ତ୍ତମାନ ଚାଲୁଥିବା ଲୋକସଭା ନିର୍ବାଚନ ପରିପ୍ରେକ୍ଷୀରେ ଗୁଜରାଟରେ ହେଉଥିବା ଏକ ଜନସାଧାରଣ ସଭାକୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଲେ କି ଆତଙ୍କବାଦୀମାନଙ୍କୁ କେବେ ହେଲେ ଭାରତ କ୍ଷମା କରିବ ନାହିଁ ଏବଂ ମୋଟାମୋଟି ଭାବରେ ପାକିସ୍ତାନରେ ଯେଉଁ ଆତଙ୍କବାଦୀମାନେ ଘର କରି ରହିଛନ୍ତି, ଏମାନଙ୍କୁ ମଧ୍ୟ ଭାରତ ଛାଡ଼ିବ ନାହିଁ। ଏହା ପରେ ପରେ ବିଭିନ୍ନ ଜନସାଧାରଣ ଏବଂ ନିର୍ବାଚନର ର୍ୟାଲି ମଧ୍ୟରେ ଆତଙ୍କବାଦୀମାନଙ୍କୁ ଘରେ ପଶି ମାରିବୁ, ଏଭଳି ବୟାନ ମଧ୍ୟ ସାମ୍ନାକୁ ଆସିଥିଲା। ଏବେ ଏହାକୁ ଆଧାର କରି ଯେଉଁ ପାଞ୍ଚଟି ଆଖିର ଦେଶ ବୋଲି କୁହାଯାଉଛି, ଯେଉଁଥିରେ କାନାଡ଼ା, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ୟୁକେ ଏବଂ ଆମେରିକା ରହିଛନ୍ତି, ଏହି ପାଞ୍ଚ ଆଖି ଦେଶର ଗଣମାଧ୍ୟମମାନେ ସିଧାସଳଖ ଅନ୍ୟ ଦେଶରେ ହେଉଥିବା ହତ୍ୟାକାଣ୍ଡକୁ ଭାରତର ଏଜେନ୍ସିମାନଙ୍କ ଦ୍ୱାରା ନିରୂପିତ କରାଯାଉଛି, ଏଭଳି ଏକ ଟାର୍ଗେଟ ନେଇ ଖବର ଛାପିବା ପ୍ରସଙ୍ଗ ମଧ୍ୟ ଚର୍ଚ୍ଚାରେ ରହିଛି, ଯାହାକୁ ନେଇ ଭାରତର ରକ୍ଷା ମନ୍ତ୍ରଣାଳୟ ଏବଂ ବୈଦେଶିକ ମନ୍ତ୍ରାଳୟ ଅତ୍ୟନ୍ତ ଆପତ୍ତି ଜଣାଇଛନ୍ତି। ଭାରତର ବୈଦେଶିକ ମନ୍ତ୍ରାଳୟ କହିଛନ୍ତି କି ଏଭଳି ପାଶ୍ଚାତ୍ୟ ରାଷ୍ଟ୍ରର ଗଣମାଧ୍ୟମମାନେ ଯେଉଁ ଖବର ଛାପୁଛନ୍ତି ବା ଖବର ବାହାରକୁ ଆଣୁଛନ୍ତି, ଏଥିରେ ନା ତ ସତ୍ୟତା ରହିଛି, ନା ତ ଏହା ଗ୍ରହଣୀୟ କରାଯିବାର ବେଳ ଆସିଛି। ତେଣୁ ସମ୍ଭବତଃ କୌଣସି ବିନା ସତ୍ୟ ଏବଂ ତଥ୍ୟର ଅଭାବରେ ଏଭଳି ପ୍ରସଙ୍ଗକୁ ସାମ୍ନାକୁ ଆଣିବା, ଏହା ନିଶ୍ଚିତ ମାତ୍ରାରେ ଭାରତର ଯେଉଁ ଖୁଫିଆ ରଣନୀତି ରହିଛି, ଗୁଇନ୍ଦାମାନଙ୍କର କାର୍ଯ୍ୟକଳାପ ରହିଛି, ଏମାନଙ୍କର ସାମର୍ଥ୍ୟ ଏହି ପାଞ୍ଚଟି ଦେଶକୁ ଚିନ୍ତାରେ ପକାଇ ଦେଇଥିବା ଜଣାପଡ଼ିଛି। କେବଳ ସେତିକି ନୁହଁ, ଗତ ସପ୍ତାହରେ ଅଷ୍ଟ୍ରେଲିଆ ତରଫରୁ ମଧ୍ୟ ଏକ ସଙ୍ଗୀନ ଅଭିଯୋଗ ଲଗାଯାଇଥିଲା। ଅଷ୍ଟ୍ରେଲିଆ କହିଥିଲା କି 2020 ମସିହାରେ ଅତ୍ୟନ୍ତ ଚତୁରତାର ସହ ଭାରତୀୟ ଗୋଇନ୍ଦାମାନେ କାନାଡ଼ାର ଗୋପନୀୟ ଦସ୍ତାବିଜ ଏବଂ ବ୍ୟାପାରିକ ରଣନୀତିକୁ ବୁଝିବା ପାଇଁ ଚେଷ୍ଟା କରିଥିଲେ, ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରିଥିଲେ। ତ ଅଷ୍ଟ୍ରେଲିଆ ଭଳି ଦେଶର ଗୋପନୀୟ ତଥ୍ୟ କ'ଣ ଏବଂ ଏହାର ବ୍ୟାପାରିକ ରଣନୀତି କ'ଣ, ଏକଥା ପ୍ରାୟ ପ୍ରାୟ ଯଦି ଗୋଟେ ଅନୁଶୀଳନ କଥା ସାମ୍ନାକୁ ଆସେ, ତାହେଲେ ସେମିତି ବି ବୁଝା ପଡ଼ିବ। ଏଥିପାଇଁ ଭାରତର ଗୋଇନ୍ଦାମାନେ କାହିଁକି କାର୍ଯ୍ୟ କରିବେ, ଏହା ଏକ ବଡ଼ ପ୍ରଶ୍ନବାଚୀ। ପାଞ୍ଚ ରାଷ୍ଟ୍ରର ପାଞ୍ଚ ଆଖିର ଦେଶର ଗଣମାଧ୍ୟମ ଗୁଡ଼ିକ ଆହୁରି ମଧ୍ୟ କହନ୍ତି, ଭାରତୀୟ ଗୋଇନ୍ଦାମାନେ ଯେଉଁ ତଥ୍ୟ ହାସଲ କରନ୍ତି, ଏହାକୁ ପ୍ରେସ୍ ଦ୍ୱାରା ସର୍ବଜନୀନ କରିବା ପାଇଁ ମଧ୍ୟ ସେମାନେ ଏକ ରକମ ରଣନୀତିକୁ ପ୍ରସ୍ତୁତ କରିଥାନ୍ତି ଏବଂ ଯାହା ବିପଜ୍ଜନକ। କିନ୍ତୁ ମୋଟାମୋଟି ଭାବରେ ଭାରତୀୟ ଗୋଇନ୍ଦାମାନେ ଏଭଳି ଅନ୍ୟ ଦେଶରେ ପଶି ଯଦି କରିପାରୁଛନ୍ତି, ଏହା ସେମାନଙ୍କର ସାମର୍ଥ୍ୟତାର ଯଥେଷ୍ଟ ପରିପ୍ରକାଶ। ଏବଂ ଏହା ପଛରେ ଯଦି କୌଣସି ରଣନୀତିକୁ ବିଚାର କରାଯାଏ, ତାହେଲେ ଆଭ୍ୟନ୍ତରୀଣ ସୁରକ୍ଷା କଥା ସିଧାସଳଖ ନଜରକୁ ଆସେ। ବହୁ ପ୍ରକାରର ଶତ୍ରୁ ରାଷ୍ଟ୍ରରେ ଭାରତର ସୀମା ଘେରି ହୋଇଯାଇଛି। ଏଭଳି ସ୍ଥିତିରେ କୌଣସି ନା କୌଣସି ବାଟରେ ସେମାନଙ୍କ ଦ୍ୱାରା ପ୍ରୋତ୍ସାହିତ ଆତଙ୍କବାଦୀମାନେ ଭାରତରେ ପ୍ରବେଶ କରୁଛନ୍ତି, ବିସ୍ଫୋରଣ ଘଟାଉଛନ୍ତି, ଅତର୍କିତ ଆକ୍ରମଣ କରୁଛନ୍ତି। ତା ଛଡ଼ା ଖଲିସ୍ତାନ ଆନ୍ଦୋଳନର ଯେଉଁ ବର୍ତ୍ତମାନର କର୍ମକର୍ତ୍ତାମାନେ ରହିଛନ୍ତି, ଏମାନେ ବିଦେଶରେ ରହି ଏକ ବଡ଼ ଧରଣର ନେଟୱାର୍କ ଚଳାଇବା ଯୋଜନା ରଖିଛନ୍ତି ବା ଚଳାଉଛନ୍ତି, ଯାହାକି ଭାରତର ଆଭ୍ୟନ୍ତରୀଣ ସୁରକ୍ଷା ପ୍ରତି ମଧ୍ୟ ଏକ ବଡ଼ ଧରଣର ବିପଦ।
ଏବଂ ଏହାକୁ ଯଦି ମୁକାବିଲା କରିବା ପାଇଁ ଆବଶ୍ୟକ ହୁଏ, ତାହେଲେ ତଥ୍ୟ ଏବଂ ସତ୍ୟର ଆବଶ୍ୟକତା ରହିବ। ତେଣୁ ଏଇ ଯେଉଁ ଆତଙ୍କୀମାନଙ୍କର ଗତିବିଧି, ସେମାନଙ୍କର ରଣନୈତିକ ପ୍ରସ୍ତୁତି, ଏ ସମ୍ବନ୍ଧରେ ସୂଚନା ନିଶ୍ଚିତ ମାତ୍ରାରେ ଭାରତର ଗୋଇନ୍ଦାମାନଙ୍କର ପ୍ରମୁଖ କର୍ତ୍ତବ୍ୟ। ସେମାନେ ଏହାକୁ ଯୋଗାଡ଼ କରିବେ ଏବଂ ଆତଙ୍କବାଦୀ ଆକ୍ରମଣକୁ କେମିତି ପଣ୍ଡ କରିବେ, ଏ ନେଇ ଯଥେଷ୍ଟ ପୂର୍ବରୁ ସତର୍କତା ଭାବରେ ଅନେକ ଗୁଡ଼ିଏ ତଥ୍ୟ ଯୋଗାଡ଼ କରି ରଣନୀତି ପ୍ରସ୍ତୁତ କରିବେ। ଏହା ତ ଦେଶର ଆଭ୍ୟନ୍ତରୀଣ ସୁରକ୍ଷାର ପରିସ୍ଥିତି। ଏଥିରେ ପାଞ୍ଚ ଆଖିର ଦେଶମାନେ କାହିଁକି ଭୟଭୀତ, ଏହା ହେଉଛି ଏକ ସବୁଠାରୁ ବଡ଼ ପ୍ରଶ୍ନବାଚୀ। କିନ୍ତୁ ମୋଟାମୋଟି ଭାବରେ ନିକଟ ଅତୀତରେ ଭାରତର ଗୁଇନ୍ଦାର ଯେଉଁ ରଣନୀତିକ ପ୍ରସ୍ତୁତି, ଏହା ମଧ୍ୟ ଯଦି କୌଣସି ବାଟରେ ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ଯତ୍ନବାନ କରିପାରିଲା, ସୁରକ୍ଷା ଦେଇପାରିଲା, ତାହେଲେ ସମ୍ଭବତଃ ଏଭଳି ରଣନୀତି ପ୍ରତ୍ୟେକ ଦେଶର ଗୋଇନ୍ଦା ବିଭାଗମାନେ କରୁଥିବେ, ଏକଥା ମଧ୍ୟ ବିଚାର କରାଯିବାର ସମୟ। ଏପରିକି ଆମେରିକାର ସିଆଇଏ ଗୋଟିଏ ସମୟରେ ଭାରତର ର ବା ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗସ୍ ଖୁଫିଆ ସଂସ୍ଥା ଉପରେ ମଧ୍ୟ ଗୋପନୀୟତା ଅବଲମ୍ବନ କରି ଏହାକୁ ମାତ୍ ଦେବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଯଥେଷ୍ଟ ପୂର୍ବରୁ ସତର୍କ ଏବଂ ସମସ୍ତଙ୍କୁ ନଜର ବନେଇ ରଖିଥିବା ଖୁଫିଆ ସଂସ୍ଥା ଆଜି ପର୍ଯ୍ୟନ୍ତ ବାହ୍ୟ ଦେଶରେ ବି ଅତି ଚମତ୍କାର କାର୍ଯ୍ୟ କରୁଛି, ଏଇ କଥା ମଧ୍ୟ ସାମ୍ନାକୁ ଆସିଛି, ଯାହା ସମ୍ଭବତଃ ଏମାନଙ୍କ ପାଇଁ ପୀଡ଼ାର କାରଣ। ତେଣୁ ହରଦୀପ ସିଂ ନିଜ୍ଜର ମାମଲା ହେଉ ବା ପାକିସ୍ତାନରେ କିଛି ଆତଙ୍କୀଙ୍କ ମୃତ୍ୟୁ ହେଉ, ଏହାକୁ ଆଡ଼ କରି ପାଞ୍ଚ ଆଖି ଦେଶର ଗଣମାଧ୍ୟମମାନେ ସିଧାସଳଖ ଏଥିରେ ଭାରତର ଆତଙ୍କବାଦୀ ନିରୋଧ ବ୍ୟବସ୍ଥା ପ୍ରତି ଅଙ୍ଗୁଳି ଉଠାଇବା ସମ୍ଭବତଃ ଏକ ଭୟର କାରଣ ହୋଇଥାଇପାରେ, ଏକଥା ମଧ୍ୟ ଚିନ୍ତା କରାଯାଇପାରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।